ଫୁଲବାଣୀରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜଣ ପୋଲିସ କର୍ମଚାରୀ ପୁରସ୍କୃତ। ଫୁଲବାଣୀ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଉତ୍କଳ ଦିବସ ଅବସରରେ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏହି ଦିବସର ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ପିସି ଯୋଗଦେଇ ପୋଲିସ ବାହିନୀ ଦ୍ୱାରା ହୋଇଥିବା ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ପି ଶ୍ରୀ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଏସ୍ପି ସ୍ନେହାଶିଷ ସାହୁ ଯୋଗଦେଇ ଆଜିର ଦିବସ ଓଡ଼ିଶା ପୋଲିସ ପାଇଁ ଗର୍ବ ଓ ଗୌରବର ଦିବସ। ଜନସାଧାରଣଙ୍କ ସେବା ମନୋଭାବ ନେଇ ନିଜକୁ ଉତ୍ସର୍ଗ କରିବା ଏବଂ ଏହି ସଂକଳ୍ପ ହିଁ ହେବ ଆମମାନଙ୍କ ପାଇଁ ଶହୀଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଉପସ୍ଥିତ ପୋଲିସ ବାହିନୀକୁ ଉଦ୍ବୋଧନ ଦେଇଥିଲେ। ଏବେ ପୋଲିସର ଦିନକୁ ଦିନ ଦାୟିତ୍ୱ ବଢ଼ିଯାଇଛି। ପୋଲିସ ସବୁ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରୁଛି। ଧନଜୀବନ ଓ ଆଇନ ଶୃଙ୍ଖଳା ରକ୍ଷା କାର୍ଯ୍ୟ ପୋଲିସ କାର୍ଯ୍ୟକାରୀ କରିଆସୁଛି। ପୋଲିସ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଲ୍ଲେଖନୀୟ କାମ କରି ଲୋକଙ୍କୁ ସୁରକ୍ଷା ଯୋଗାଉଛି। ଶୃଙ୍ଖଳା ରକ୍ଷା ମଧ୍ୟ ପୋଲିସର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟପନ୍ଥା। ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଅପରାଧ ନିୟନ୍ତ୍ରଣ କରୁଛି ପୋଲିସ। ଲୋକଙ୍କୁ ଉତ୍ତମ ସେବା ଯୋଗାଇବା ହେଉଛି ଆମ୍ଭର ପ୍ରଥମ ଧର୍ମ। 1936 ମସିହାରୁ ଏହି ଦିବସ ପାଳନ କରାଯାଉଅଛି। ଏହି ଅବସରରେ ଏସ୍ପି ଶ୍ରୀ ବିଶି ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ସମାରୋହରେ parade first commander police reserve inspector Birsingh ଶବରଙ୍କ ତତ୍ତ୍ୱାବଧାନରେ ପ୍ୟାରେଡ୍ ପରିଚାଳନା କରିଥିବା ବେଳେ ସେକେଣ୍ଡ କମାଣ୍ଡର ବିବେକାନନ୍ଦ ନାୟକ ସହଯୋଗ କରିଥିଲେ। ଏହି ସମାରୋହରେ କନ୍ଧମାଳ ଜିଲ୍ଲାରେ କର୍ତ୍ତବ୍ୟନିଷ୍ଠ ଓ ସାହସିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 5 ଜଣ ପୋଲିସ କର୍ମଚାରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲାର ସର୍ବଶ୍ରେଷ୍ଠ ଇନ୍ସପେକ୍ଟର ରାଇକିଆ ଥାନା ଅଧିକାରୀ ଆଶୁତୋଷ ପାଇକରାୟ, ସର୍ବଶ୍ରେଷ୍ଠ ବ୍ରାହ୍ମଣୀଗାଁ ଥାନା ଏଏସ୍ଆଇ ରମାକାନ୍ତ ସେଠୀ, ସର୍ବଶ୍ରେଷ୍ଠ ହାବିଲଦାର ସନ୍ତୋଷ କୁମାର ମେହେର, ସର୍ବଶ୍ରେଷ୍ଠ ଏପିଆର୍ କନେଷ୍ଟବଳ ସୁଶ୍ରିତା ସାହୁ, ଓଆର୍ କନେଷ୍ଟବଳ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ସମ୍ମାନିତ କରିବା ସହ ପୁରସ୍କୃତ କରିଥିଲେ। ଏହି ସମାରୋହରେ ଅନ୍ୟ ପୋଲିସ ଅଧିକାରୀଙ୍କ ମଧ୍ୟରେ additional SP Pradeep Kumar Jena, deputy commandant Pradipta Kumar Raut, DSP Gobinda Chandra Buruta, DSP Sunil Arun Kumar Nayak, DSP Bipin Bihari Meher, DSP Kamal Kumar Panda, DSP Sarbeswar Behera, assistant commandant A K Saraka, Sujit Kumar Mishra, AP Rao, Ranjit Panla, 99 BSF second Ravikanta, Phulbani ଆଦର୍ଶ ଟାଉନ ଥାନା ଅଧିକାରୀ ପି ସ୍ୱରୂପ କିଶନ, ପୋଲିସ ରିଜର୍ଭ ଆର୍ଆଇ ବୀର ସିଂ ଶବର, ହୋମଗାର୍ଡ ଆର୍ଆଇ ବାଲୁକେଶ୍ୱର କଶ୍ୟପ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ବରିଷ୍ଠ ନାଗରିକ ଓ ପୋଲିସ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ କନ୍ଧମାଳ ଏସ୍ପି ହରିଶ ପିସି ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସୁପରିଚାଳନା ନିମନ୍ତେ କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାଢ଼ୀ ନିଜେ ଉପସ୍ଥିତ ରହି ବରିଷ୍ଠ ନାଗରିକ ଏବଂ ପୋଲିସମାନଙ୍କର ଚିକିତ୍ସା କରିଥିବା ବେଳେ ଜଣେ ମେଡିସିନ ସ୍ପେଶିଆଲିଷ୍ଟ, ଜଣେ I specialist, ଜଣେ ସର୍ଜନ, ଦୁଇ ଜଣ ଲାବୋରେଟୋରୀ ଟେକ୍ନିସିଆନ୍, ଦୁଇ ଜଣ ଫାର୍ମାସିଷ୍ଟ ଉପସ୍ଥିତ ରହି ଔଷଧ ବଣ୍ଟନ କରିଥିଲେ। ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ 170 ଜଣ ପଞ୍ଜୀକୃତ ହୋଇଥିବା ବେଳେ 70 ଜଣ ବରିଷ୍ଠ ନାଗରିକ ଓ 90 ଜଣ ପୋଲିସ କର୍ମଚାରୀମାନେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। କନ୍ଧମାଳଠୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।